ଏବେ ଆମରି ଯେଉଁଭଳି ଗୋଟେ ଡେଡ୍ ବଡ଼ିକୁ ରଖିକି ଗୋଟେ ପିଲାକୁ ବର୍ତ୍ତମାନ ହାରାସମେଣ୍ଟ କରୁଥିଲା, ତ କାଲି ରାତିରୁ ସେ ଘଟଣାର ଇଏ ହେଲାଣି, ସେ ବିଷୟରେ ଆପଣ କ'ଣ କହିବେ ସାର୍?
ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି ଯେ ଯେକୌଣସି ପ୍ରାଇଭେଟ୍ ହେଉ କି ସରକାରୀ ହସ୍ପିଟାଲ ହେଉ, ଜଣେ ଡିସିଜ୍ଡ ମରିଗଲା ପରେ, ଜଣେ ବ୍ୟକ୍ତି, ଜଣେ ରୋଗୀ ମରିଗଲା ପରେ ତାଙ୍କଠୁ କୌଣସି ପଇସା ଆଉ ତାଙ୍କର ବକେୟା ପଇସା ହସ୍ପିଟାଲ ଡିମାଣ୍ଡ କରିପାରିବ ନାହିଁ। କିନ୍ତୁ ଗତକାଲି 3ଟା ବେଳଠୁ ଟାଙ୍ଗିରୁ ଆସିଥିବା ରୋଡ଼ ଆକ୍ସିଡେଣ୍ଟରେ ଯେଉଁ ଭଗବାନ ସାହୁ ନାମକ ଏକ ବ୍ୟକ୍ତିଙ୍କର ଦେହାନ୍ତ ହେଲାଣି ଏ ହସ୍ପିଟାଲରେ, ଆମରି ହସ୍ପିଟାଲରେ। ଆମରି ଏକ କର୍ପୋରେଟ୍ ହସ୍ପିଟାଲ, ଭୁବନେଶ୍ୱରର, ଓଡ଼ିଶା ରାଜଧାନୀ ଭୁବନେଶ୍ୱରର ଏକ କର୍ପୋରେଟ୍ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ, ଯାହାର ଅଧିକାର କର୍ତ୍ତାମାନେ, କର୍ମଚାରୀମାନେ ତାଙ୍କର 1.5 ଲକ୍ଷ ଟଙ୍କା ତା ପିଲାଠୁ ନେଇସାରିଛନ୍ତି। ଏକ ଗରିବ ଲୋକ, ତାର 22 ବର୍ଷର ପିଲା ଡିପ୍ଲୋମା ପାଠ ପଢ଼ୁଛି, ତା ପାଖରେ ପଇସା ନାହିଁ। ସେ ଯାହା ଘରୁ ନେଇକି ଆସିଥିଲା ବିକି ଭାଙ୍ଗିକି 1.5 ଲକ୍ଷ ଟଙ୍କା ଦେଇସାରିଲା ପରେ ଆହୁରି 1,25,000 ଟଙ୍କା ଏଇ ହସ୍ପିଟାଲ ମ୍ୟାନେଜମେଣ୍ଟ ଡିମାଣ୍ଡ କରୁଥିଲା। ଏ ଖବର ମୋ ପାଖରେ ପହଞ୍ଚିଲା ରାତି ସନ୍ଧ୍ୟା 7ଟା ବେଳେ। ଡେଥ୍ ହେଲାଣି ପେସେଣ୍ଟର 3ଟା ବେଳୁ। ଆମେ ବାରମ୍ବାର ତାଙ୍କର ମ୍ୟାନେଜମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରିଲା ପରେ ସେମାନେ ରାଜି ହେଲେ ଯେ ଆମେ ଡେଡ଼୍ ବଡ଼ି ଛାଡ଼ିବୁ। ତାପରେ ମୁଁ ଖଣ୍ଡଗିରି ଥାନାକୁ ଫୋନ୍ କଲି, ଭରତପୁର ଥାନାକୁ ଫୋନ୍ କଲି, ଏସିପିଙ୍କୁ ଫୋନ୍ କଲି, ବାରମ୍ବାର 10 ଜଣ 15 ଜଣ ଅଧିକ ଅଫିସରମାନଙ୍କୁ ଫୋନ୍ କଲା ପରେ ଫାଇନାଲି ସେମାନେ ଆଜି ସକାଳ 7ଟାରେ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ, ହସ୍ପିଟାଲର ଭାଇସ୍ ପ୍ରେସିଡେଣ୍ଟ ମୋତେ ଫୋନ୍ କରି କହିଲେ, ଆମେ ଡେଡ଼୍ ବଡ଼ି ଛାଡ଼ୁଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ 11:30 ବାଜିଗଲା। 11:30 ବେଳକୁ ଖବର ଆସିଲା ଯେ ଆଉ 50,000 ଟଙ୍କା ଦିଅ, ଆଟଲିଷ୍ଟ 50,000 ଟଙ୍କା ଦିଅ। ମାଗୁଛନ୍ତି, ହାତ ପତେଇକି ମାଗୁଛନ୍ତି, 50,000 ଟଙ୍କା ଦିଅ। ତା ଅର୍ଥ ଏମାନେ ନା ସୁପ୍ରିମକୋର୍ଟକୁ ମାନିବେ, ନା ସରକାର ନିର୍ଦ୍ଦେଶକୁ ମାନିବେ, ନା କୌଣସି ନୀତି ନିୟମକୁ ମାନିବେ, ନା ସାମାନ୍ୟ ବିବେକ ଅଛି ଏମାନଙ୍କର। ଜଣେ ଲୋକ ମରିଗଲା ପରେ ଡେଡ଼୍ ବଡ଼ି ଉପରେ ସେମାନେ ପରୀକ୍ଷା କରି ଡେଡ଼୍ ବଡ଼ିଠୁ ପଇସା ଆଦାୟ କରୁଛନ୍ତି। ଏମାନେ ହସ୍ପିଟାଲ ନା ଏମାନେ ବେପାରୀ? ଏମାନେ ହେଉଛନ୍ତି ଘୋଡ଼ା ବେପାରୀ। ଲୋକଙ୍କ ସ୍ୱାସ୍ଥ୍ୟ ବିନିମୟରେ ମାନେ ଲୋକଙ୍କ ତଣ୍ଟି ଚିପିକି ପଇସା ଲୁଟୁଛନ୍ତି ଏଠି। ଆଉ ଦୁଃଖ ଲାଗୁଛି, ଏଠି ବିଜୁ କାର୍ଡ଼ ବାଣ୍ଟୁଛନ୍ତି ସରକାର, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛନ୍ତି। କାହିଁ ସରକାର ନୀରବ ଏଠି? ସରକାର କାହିଁ କିଛି କରିପାରିଲେନି? କିଛି କାମ କରିବନି ସ୍ୱାସ୍ଥ୍ୟ କାର୍ଡ଼। ଯଦି ଖୋର୍ଦ୍ଧାରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା ଥାନ୍ତା, ତାହେଲେ ଏ ପେସେଣ୍ଟ ଖୋର୍ଦ୍ଧା ଛାଡ଼ିକିରି ଭୁବନେଶ୍ୱର ଆସିନଥାନ୍ତା। ଯଦି ଏମ୍ସରେ ଆଡ଼ମିସନ୍ ନେଇପାରିଥାନ୍ତା, ଏମ୍ସରେ ଏପର୍ଯ୍ୟନ୍ତ ଏମ୍ସର ଫ୍ୟାସିଲିଟି, ସମ୍ପୂର୍ଣ୍ଣ ଫ୍ୟାସିଲିଟି ମିଳିଲାନି। ଯଦି ଏମ୍ସରେ ଆଡ଼ମିସନ୍ ହେଇପାରିଥାନ୍ତା, ତାହେଲେ ଏଠିକି ଆସିନଥାନ୍ତା। ଯଦି କଟକ ମେଡ଼ିକାଲରେ ସୁଯୋଗ ଥାନ୍ତା, ତାହେଲେ ଏଠିକି ଆସିନଥାନ୍ତା କି ଘରୋଇ ହସ୍ପିଟାଲ ଲୁଟ୍ର ଶିକାର ହେଇନଥାନ୍ତା। କି ଚିକିତ୍ସା ଗୋଟେ ଘରୋଇ ହସ୍ପିଟାଲ କଲା 12 ଘଣ୍ଟା ଭିତରେ ଯେ ତାର 3 ଲକ୍ଷ ଟଙ୍କା।